ସମ୍ଭାବ୍ୟ ବାତ୍ୟା ଜୱାଦର ତାଜା ଅପଡେଟ୍। 4 ତାରିଖ ସକାଳେ ଏହା ଉପକୂଳ ଅତିକ୍ରମ କରିବ। ବିଧାନସଭାରେ ଉପସ୍ଥାପିତ ହେଲା ଅତିରିକ୍ତ ବଜେଟ୍, ପଞ୍ଚାୟତରାଜ ବିଭାଗକୁ ଅଧିକ ଗୁରୁତ୍ୱ। ରାଜଭବନ ସମ୍ମୁଖରେ ବିଜେଡି ବିଧାୟକଙ୍କ ପ୍ରତିବାଦ ଶୋଭାଯାତ୍ରା। କ୍ରୀଡ଼ା କ୍ଷେତ୍ର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ, 4 ପ୍ରଶିକ୍ଷକଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ଓ ଅନ୍ୟ କ୍ରୀଡ଼ା ଭିତ୍ତିଭୂମିରେ ଅଗ୍ରଗତି ଅନୁଧ୍ୟାନ କଲେ କ୍ରୀଡ଼ା ମନ୍ତ୍ରୀ ଓ ସଚିବ। କୋଣାର୍କ ଚନ୍ଦ୍ରଭାଗା କୂଳରେ ଆଜିଠାରୁ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଆନ୍ଦୋଳନରେ ମୃତ୍ୟୁବରଣ କରିଥିବା କୃଷକଙ୍କ କୌଣସି ତଥ୍ୟ ନାହିଁ, ମିଳିବନି କ୍ଷତିପୂରଣ, କହିଲେ କେନ୍ଦ୍ର କୃଷିମନ୍ତ୍ରୀ। ଗୃହ ଭିତରେ ଶୋକ ପ୍ରସ୍ତାବ, ବାହାରରେ ହୋ ହାଲ୍ଲା। ଆଜିର ବିଧାନସଭାରେ ଶୀତ ଅଧିବେଶନ। କୃଷି ଆଇନ ପ୍ରତ୍ୟାହାର ପରେ ଦୁଇ ଭାଗରେ ବାଣ୍ଟି ହେଲା ସଂଗଠନ, କୃଷକଙ୍କ ମଧ୍ୟରେ ଦେଖାଯାଉଛି ମତଭେଦ। ମହିଳା କବାଡି ଦଳକୁ ସମ୍ମାନିତ କଲା ପୂର୍ବତଟ ରେଳପଥ।